ଏଇଠି ଆମେ ମାଛର ମଞ୍ଜି ନେଇଯାଇଛେ। ମୁଁ ମାଛର ମଞ୍ଜିକୁ ଭଲ ଭାବରେ ସ୍ମାସ୍ କରିକି ନେଇଯାଇଛି। ଆଜି ଆମେ ବନେଇବା ମାଛ ମଞ୍ଜିର ବରା। ସେଥିପାଇଁ ମୁଁ ଏଇଠି ନେଇଛି 1 ଟେବଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ, ଟମାଟୋ, 2ଟି କଞ୍ଚା ଲଙ୍କା, ଗୋଟେ କଟା ପିଆଜ, ଗରମ ମସଲା, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବା ଚିଲି ଫ୍ଲେକ୍ସ। ଏବେ ୟାକୁ ଆଡ଼୍ କରିନେବା। ୟାକୁ ଆମେ ଏବେ ହାତରେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏବେ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଆମେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଏଇଟା ବହୁତ ଇଜି ମେଥଡ଼ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ଏବେ ଆମେ ଆଡ଼୍ କରିନେବା। ମୁଁ ଏବେ ଆଞ୍ଚଟି ସିମ୍ରେ ରଖିଛି। ଆମେ ୟାକୁ 5 ମିନିଟ୍ସ ଗୋଟେ ସାଇଡ଼୍ ବଏଲ୍ ସିଝେଇ ନେବା। ଏବେ ଆମେ 5 ମିନିଟ୍ସ ପାଇଁ ୟାକୁ କୁକ୍ କରି ନେବା।